ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମଇ 1, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ମାସ ଆରମ୍ଭ ହେବା ସହିତ ଦେଶ ବିଦେଶରେ ଅନେକ ନିୟମ ପରିବର୍ତ୍ତନ ହେଲା। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ପ୍ରଥମ ଖବର, ନବକଳେବର ହେବ ବୁଢ଼ୀ ଠାକୁରାଣୀ ମନ୍ଦିର। ରୂପାନ୍ତରିତ ହେବ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ନୂଆ ରୂପରେ ଝଟକିବ ମନ୍ଦିର। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି 15 ଦିନ ମଧ୍ୟରେ ଦେବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି 5ଟି ସଚିବ ବ୍ରହ୍ମପୁର ଗସ୍ତରେ ଯାଇ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଦର୍ଶନ କରିବା ସହିତ ଏହାର କିପରି ଉନ୍ନତିକରଣ କରାଯିବ, ଏ ନେଇ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କୁକୁର ରଖୁଥିଲେ ସାବଧାନ। ଏଥର ପୋଷା କୁକୁର କାମୁଡ଼ିଲେ ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ବିଏମ୍ସି ପୋଷା କୁକୁରମାନଙ୍କ ପାଇଁ ଆଣିବାକୁ ଯାଉଛି ବଡ଼ ନିୟମ, ଯେଉଁ ନିୟମରେ ଯଦି ପୋଷା କୁକୁର କାମୁଡ଼ିବା ପରେ ସମ୍ପୃକ୍ତ ବ୍ୟକ୍ତି ଯାଇ ଅଭିଯୋଗ କରେ, ତେବେ କୁକୁର ମାଲିକଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପୋଷା କୁକୁର ମାଲିକ ବାହାରେ କୁକୁରଙ୍କୁ ମଳତ୍ୟାଗ କରାଇ ପାରିବେ ନାହିଁ। ଯେକୌଣସି ସମୟରେ ଚାହିଁଲେ ମାଲିକମାନେ ନିଜ ପୋଷା କୁକୁରକୁ ବାହାରକୁ ଆଣିପାରିବେ ନାହିଁ। ଘରେ ପୋଷା କୁକୁରକୁ ରଖିଲେ ରେଜିଷ୍ଟ୍ରେସନ ସହିତ ଫି ବାବଦରେ 500 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାର ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। ଗତ 27 ଓ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ 5ଟି ସଚିବ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ସାତଭାୟାର ବଗପାଟିଆରେ ଥଇଥାନ କଲୋନୀ ଆଦର୍ଶ କଲୋନୀ ହେବ। ଜଳବାୟୁ ପରିବର୍ତ୍ତନ ପ୍ରଭାବିତ ଲୋକମାନଙ୍କ ପାଇଁ ଏହା ଦେଶର ପ୍ରଥମ ଥଇଥାନ କଲୋନୀ ଭାବରେ ପରିଗଣିତ ହେବ ବୋଲି ଜଣାପଡ଼ିଛି। ତେବେ 5ଟି ସଚିବଙ୍କ ଏହି ଗସ୍ତ ଅବସରରେ କ୍ଷେତ୍ର ପରିଦର୍ଶନ କରିବା ସହିତ ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ମଞ୍ଜୁର କରାଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ କୁହାଯାଇଛି। ଏହା ସହିତ ପଞ୍ଚୁବରାହୀ ପୀଠକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଭାବରେ ବିକଶିତ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାର ଶିକ୍ଷାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଅନୁଦାନ। ଦୀର୍ଘ ଦିନର ସମସ୍ୟା 24 ଘଣ୍ଟାରେ ପୂରଣ। କେନ୍ଦ୍ରାପଡ଼ାର ଶିକ୍ଷାନୁଷ୍ଠାନଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାର ଦେଲେ ସ୍ୱତନ୍ତ୍ର ଅନୁଦାନ। ଦୁଇଟି ପର୍ଯ୍ୟାୟରେ ସ୍କୁଲ ଓ କଲେଜର ଶିକ୍ଷା କ୍ଷେତ୍ରର ବିଭିନ୍ନ ବ୍ୟବସ୍ଥା କରିବାକୁ ଅର୍ଥରାଶି ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 75ଟି ସ୍କୁଲ ପାଇଁ ଖର୍ଚ୍ଚ ହେବ 26 କୋଟି। ଦ୍ୱିତୀୟ ପର୍ଯ୍ୟାୟରେ 25ଟି କଲେଜ ପାଇଁ ଖର୍ଚ୍ଚ ହେବ 18 କୋଟି ଟଙ୍କା। ସ୍କୁଲ ଓ କଲେଜଗୁଡ଼ିକରେ smart classroom, e library, science lab, ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ଭିତରକନିକା ବନ୍ଦ। ରାଜ୍ୟର ଭିତରକନିକା ଜାତୀୟ ଉଦ୍ୟାନ ମେ 1 ଆଜିଠାରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ଏହି ସମୟ ଭିତରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଭିତରକନିକା ପରିଭ୍ରମଣ ବାରଣ କରାଯାଇଛି। ପ୍ରଜନନ ଋତୁ ସମୟରେ ଉଭୟ ପୁରୁଷ ଓ ମା କୁମ୍ଭୀର ହେନ୍ତାଳ ଏବଂ ଖରିପତ୍ରରେ 2.5 ଫୁଟ ପର୍ଯ୍ୟନ୍ତ ଉଚ୍ଚର ବସା ବାନ୍ଧିଥାନ୍ତି। କୁମ୍ଭୀରମାନଙ୍କର ପ୍ରଜନନ ସମୟ ପାଇଁ ବନ୍ଦ ରହିବ ଭିତରକନିକା। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିବ ନିୟମ। ଆଜିଠାରୁ ମେ ମାସ ଆରମ୍ଭ। ଆଜିଠାରୁ ବଡ଼ ପରିବର୍ତ୍ତନ ମଧ୍ୟ ହୋଇଛି। ଆଜିଠାରୁ ଜିଏସ୍ଟି, ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ଭଳି ଜିନିଷପତ୍ର ଉପରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆଜିଠାରୁ ଜିଏସ୍ଟିକୁ ନେଇ ପରିବର୍ତ୍ତନ ହୋଇଛି। ପରିବର୍ତ୍ତନ ଆଧାରରେ 100 କୋଟିରୁ ଅଧିକ ବ୍ୟବସାୟ କରୁଥିଲେ ବ୍ୟବସାୟୀମାନଙ୍କୁ 7 ଦିନ ମଧ୍ୟରେ ରେଜିଷ୍ଟ୍ରେସନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ସହିତ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ଲାଗିବ ଫାଇନ୍। ସେହିପରି ଆଜିଠାରୁ ତୈଳ କମ୍ପାନୀଗୁଡ଼ିକର ସମୀକ୍ଷା ପରେ ଆଜିଠାରୁ ମୂଲ୍ୟ ପରିବର୍ତ୍ତନ ହେବ ଏଲ୍ପିଜି ଗ୍ୟାସ୍ର। ଏହା ସହିତ ପିଏନ୍ବି ଆକାଉଣ୍ଟଧାରୀମାନଙ୍କ ପାଇଁ ନୂଆ ନିୟମ ଲାଗିଛି। ଯଦି ଜଣେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟଧାରୀ, ଯାହାର ଆକାଉଣ୍ଟରେ ପର୍ଯ୍ୟାପ୍ତ ଅର୍ଥ ନାହିଁ ଏବଂ ସେମାନେ କାରବାର କରନ୍ତି, ତାହେଲେ ସେମାନଙ୍କଠାରୁ 10 ଟଙ୍କା ଏବଂ ଜିଏସ୍ଟି ଚାର୍ଜ ଆଦାୟ କରାଯିବ। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି।
ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତବର୍ଷ ଜୁଲାଇ 25ରେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁର ଓ ବାରିପଦାକୁ 3 ଦିନିଆ ଗସ୍ତରେ ଆଗାମୀ ମଇ 4 ତାରିଖ ଦିନ ଆସୁଥିବା ଜଣାପଡ଼ିଛି। ନିଜ ଗ୍ରାମ ପାହାଡ଼ପୁରରେ ରାଷ୍ଟ୍ରପତିଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ବର୍ଷା। ଦକ୍ଷିଣ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ଥିବାରୁ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ। ଆଜି ରାଜ୍ୟର 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି ଏହା ସହିତ ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଲୋକାର୍ପିତ ହେଲା ଆଉ ତିନୋଟି ଅଗ୍ନିଶମ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଆଉ ତିନି ଅଗ୍ନିଶମ କେନ୍ଦ୍ର। ଭୁବନେଶ୍ୱରର ପାହାଳ, ମଞ୍ଚେଶ୍ୱର ଓ ତମାଣ୍ଡୋରେ ନୂଆ ଅଗ୍ନିଶମ କେନ୍ଦ୍ର ଉଦ୍ଘାଟିତ ହୋଇଛି। ତିନୋଟି ଅଗ୍ନିଶମ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି ମେଡିକାଲରେ ହେଲ୍ପ ଡେସ୍କ ଓ ଖାଦ୍ୟ ସେବା ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ। କଟକ ସିଟି ହସ୍ପିଟାଲରେ ଆରମ୍ଭ ହେଲା ଯୋଜନା, ଯାହାଦ୍ୱାରା ରୋଗୀମାନେ ଉପକୃତ ହେବେ। ଏହା ସହିତ ସରକାରୀ ମେଡିକାଲରେ ଚାହିଦା ମଧ୍ୟ ବଢ଼ିବ। ଦିନକୁ ଦିନ ବେସରକାରୀ ମେଡିକାଲର ଚାହିଦା ବୃଦ୍ଧି ପାଉଥିବା ବେଳେ ସରକାରୀ ମେଡିକାଲ ଗୁଡ଼ିକରେ ଏସ୍ଏଚ୍ଜି ଗ୍ରୁପର ଏପରି କାର୍ଯ୍ୟକ୍ରମ ରାଜ୍ୟ ସ୍ୱାସ୍ଥ୍ୟ ସେବାର ମାନ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ମେଟ୍ରୋ ପାଇଁ ଖୁବ୍ ଶୀଘ୍ର ଡିପିଆର୍। ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ଯାଏ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ଓଡ଼ିଶା ରେଳ ଭିତ୍ତିଭୂମି ଉନ୍ନୟନ ସଂସ୍ଥା ଲିମିଟେଡ୍ ଓଆର୍ଆଇଇଡିଏଲ୍କୁ ରିପୋର୍ଟ ମାଗିଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ସିଆର୍। ଏହା ଆଗରୁ ଏହି ମେଟ୍ରୋ ରେଳ ପ୍ରକଳ୍ପ ଡିପିଆର୍ ପ୍ରସ୍ତୁତ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଭୁବନେଶ୍ୱରର କେଉଁ ପ୍ରକାର ଗାଡ଼ି ଚଳାଚଳ ଯୋଜନା ଅଛି, କେଉଁ ଅଞ୍ଚଳରେ କେତେ ଫୁଟ ରାସ୍ତା ଅଛି, ଭବିଷ୍ୟତରେ ଏହାର କେତେ ସମ୍ପ୍ରସାରଣ କରାଯାଇପାରିବ, କେଉଁ ଅଞ୍ଚଳରେ ନୂଆ ରାସ୍ତା ନିର୍ମାଣ କରାଯିବାର ଯୋଜନା ଅଛି, କେଉଁଠାରେ ଭବିଷ୍ୟତରେ ସମ୍ପ୍ରସାରଣ ହେବ, କେତେ ଜମି ଅଛି, ସେଠାରେ କ'ଣ କରିବା ଯୋଜନା ଅଛି, ଏହାର ବିସ୍ତୃତ ରିପୋର୍ଟ ମାଗିଛି ଡିଏମ୍ସିଆର୍। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ଜିଲ୍ଲା ବନ୍ଦ ଡାକରା ଦେଲା କଂଗ୍ରେସ। କଂଗ୍ରେସ ଦଳ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରି ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ଡ୍ରାଇଭିଂ ଟ୍ରେନିଂ ଅନୁଷ୍ଠାନ ପ୍ରତିଷ୍ଠାନ ପ୍ରତିଷ୍ଠା ଦାବି କରାଯାଇଛି। ଯଦି ଅତିଶୀଘ୍ର ସରକାର ଘୋଷଣା ନ କରନ୍ତି, ତେବେ ଆସନ୍ତା ମଇ 9 ତାରିଖ ଦିନ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ପରବର୍ତ୍ତୀ ଖବର, ଏକା ସାଙ୍ଗରେ ଜଳିଲା ବାପ ପୁଅଙ୍କ ଜୁଇ। ଶ୍ମଶାନରେ ଏକା ସାଥେ ଜଳିଲା ବାପ ପୁଅଙ୍କ ଜୁଇ। ବାପାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ ପୁଅ, ହେଲେ ଦୁହେଁ ଶବ ହୋଇ ଫେରିଲେ ଘରକୁ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଛାତିଥରା ଦୃଶ୍ୟ। ବାପାଙ୍କ ଦେହ ଭଲ ନଥିବାରୁ ବଲାଙ୍ଗୀର ମେଡିକାଲ ନେଇ ଯାଇଥିଲେ ପୁଅ। ସେଠାରେ ବାପାଙ୍କ ବେଡକୁ ନେଇ ଯାଉଥିବା ବେଳେ ପୁଅ ଆର୍ତ୍ତତ୍ରାଣ ଭଲ ଲାଗୁନି କହି ହଠାତ୍ ବସି ପଡ଼ିଥିଲେ। ଏହି ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ପୁଅର ଏଭଳି ମୃତ୍ୟୁକୁ ସହ୍ୟ ନ କରିପାରି ଚାଲିଯାଇଥିଲା ବାପାଙ୍କ ପ୍ରାଣ। ପରବର୍ତ୍ତୀ ଖବର, ସମସ୍ତ ରାଜ୍ୟ ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ କରିବେ। ଏବେ ଦେଶର ସମସ୍ତ ରାଜ୍ୟ ପରସ୍ପରର ପ୍ରତିଷ୍ଠା ଦିବସ ପାଳନ କରିବେ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଏପରି ବଡ଼ ଐତିହାସିକ ନିଷ୍ପତ୍ତି ନେଇଛି। ଏହା ଅନ୍ତର୍ଗତ ସମସ୍ତ ରାଜ୍ୟ ବର୍ତ୍ତମାନ କେବଳ ନିଜର ପ୍ରତିଷ୍ଠା ଦିବସ ନୁହେଁ, ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସକୁ ମଧ୍ୟ ଧୁମଧାମରେ ପାଳନ କରିବେ। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ପ୍ରୋତ୍ସାହିତ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଯିବା ଆସିବା ଭଡ଼ା ଦେବେ ସରକାର। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସ୍କୁଲ ଛାତ୍ରଛାତ୍ରୀଙ୍କର ଯିବା ଆସିବା ଖର୍ଚ୍ଚ ବହନ କରିବେ ସରକାର। ସ୍କୁଲ ପିଲାମାନଙ୍କ ପାଇଁ ଭଡ଼ା ବ୍ୟବସ୍ଥା କରିବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ସରକାର। ପାହାଡ଼ିଆ ଅଞ୍ଚଳରେ ଅବସ୍ଥାପିତ ବିଦ୍ୟାଳୟଗୁଡ଼ିକର ଦୂର ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର କିଲୋମିଟର ପିଛା ସର୍ବାଧିକ 22 ଟଙ୍କା ହାରରେ ଭଡ଼ା ପ୍ରଦାନ କରିବେ। ସମତଳ ଅଞ୍ଚଳରୁ ବିଦ୍ୟାଳୟକୁ ଦୂରରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସରକାର 18ରୁ 20 ଟଙ୍କା ଭଡ଼ା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆଜିଠାରୁ କଲ୍ ଓ ମେସେଜ ପାଇଁ ନୂଆ ନିୟମ। ମୋବାଇଲ ଆଜିକାଲି ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ପାଲଟିଛି।
ତେବେ ଆଜିଠାରୁ ନୂଆ ନିୟମ ଲାଗିଛି। ଏଣିକି ସ୍ପାମ୍ କଲ୍ ଏବଂ ମେସେଜ ଉପରେ ରୋକ ଲଗାଇବାକୁ ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ସ୍ପାମ୍ କଲ୍ ଓ ମେସେଜରୁ ଦୂରେଇ ରଖିବାକୁ ବଡ଼ ପଦକ୍ଷେପ ନିଆଯାଉଛି। ଟେଲିକମ୍ ଅଥରିଟି ତରଫରୁ ଏଥିପାଇଁ ସମସ୍ତ ଫୋରମକୁ ନିର୍ଦ୍ଦେଶ ଜାରି ହୋଇଛି। ଆଜିଠାରୁ ଫୋନ୍ କଲ୍ ଏବଂ ମେସେଜ ସର୍ଭିସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ପାମ୍ କଲ୍ର ଲଗାମ ଲଗାଇବାକୁ ଟେଲି କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମୋ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଖୋର୍ଦ୍ଧା ଜଟଣୀ ବାଇପାସ୍ ଓଭରବ୍ରିଜ୍ ଉପରେ ମୋ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ କ୍ୟାବିନରେ ଚାପି ହୋଇ ରହିଥିଲେ ଡ୍ରାଇଭର। ଏହା ସହିତ କିଛି ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 100ତମ ଏପିସୋଡରେ ପହଞ୍ଚିଲା ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକିଆ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ 100ତମ ଏପିସୋଡ ପ୍ରସାରଣ କରାଯାଇଛି। ଅକ୍ଟୋବର 2014 ପରଠାରୁ ଏବେ ମନ୍ କି ବାତ୍ 100ତମ ଏପିସୋଡ ହୋଇଛି। ତେବେ 2014ରୁ 2022 ପର୍ଯ୍ୟନ୍ତ 33.16 କୋଟି ଟଙ୍କା ଆୟ କରିଛି ବିଜ୍ଞାପନରେ ମନ୍ କି ବାତ୍। ଏହା ସହିତ ବିଜ୍ଞାପନ ପାଇଁ ମାତ୍ର 7.29 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆଉ ଦିଶିବନି ଛାଇ। ସାଧାରଣ ଭାବରେ ଆମେମାନେ ଯେତେବେଳେ ବାହାରକୁ ଯାଇଥାଉ, ସେତେବେଳେ ଆମର ଛାଇ ଦେଖାଯାଇଥାଏ। ଗତ 25 ତାରିଖରେ ବେଙ୍ଗଲୁରୁ ସହରରେ ପାଖାପାଖି 1 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ କାହାର ବି ଛାଇ ଦେଖାଯାଇ ନଥିଲା। ତେବେ ମେ ମାସ 21 ତାରିଖରେ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିବ ଶୂନ୍ୟ ଛାୟା ଦିନ। ସେହିପରି ମେ ମାସ 5 ଓ 6 ତାରିଖ ବେଳକୁ ମାଲକାନଗିରିରେ ଦେଖିବାକୁ ମିଳିବ ଏହି ଦୃଶ୍ୟ। ଜୁନ୍ 22 ତାରିଖରେ ବାରିପଦାରେ ଏହି ଦୃଶ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା। ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଗତ 40 ବର୍ଷ ହେଲା ଜାରି ରହିଛି ବିବାଦ। ଏହାର ସମାଧାନ ଲାଗି ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି। ଏହାପରେ ମାମଲାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ତେବେ ଏହି ଟ୍ରିବ୍ୟୁନାଲ ଏବେ ଛତିଶଗଡ଼ରେ ଏହାର ଅନୁଧ୍ୟାନ କରୁଛନ୍ତି। ଏପ୍ରିଲ 30 ତାରିଖଠାରୁ ଟ୍ରିବ୍ୟୁନାଲ 3 ଦିନ ପର୍ଯ୍ୟନ୍ତ ଛତିଶଗଡ଼ ଗସ୍ତରେ ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, ଜାତୀୟ ରାଜମାର୍ଗ କଡ଼ରେ ମିଳିବ ହେଲିପ୍ୟାଡର ସୁବିଧା। କେନ୍ଦ୍ର ସରକାର ସାରା ଦେଶରେ ଜାତୀୟ ମାର୍ଗରେ 66 ସ୍ଥାନରେ ହେଲିପ୍ୟାଡ ଏବଂ ଡ୍ରୋନ୍ ଲ୍ୟାଣ୍ଡିଂ ସୁବିଧା ସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ଇଣ୍ଡିଆନ୍ ମର୍ଚାଣ୍ଟ ଚାମ୍ବର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ତଥା ନୀତିନ ଗଡ଼କରୀ କହିଛନ୍ତି, ଏମିତି ସୁବିଧା ସହିତ ସଡ଼କ ଦୁର୍ଘଟଣା ଏବଂ ଅଙ୍ଗ ପ୍ରତିରୋପଣ ଭଳି ଜରୁରୀକାଳୀନ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ କରିହେବ। ପରବର୍ତ୍ତୀ ଖବର, ଏଣିକି ଆଗେଇବ ବ୍ରହ୍ମପୁର ରିଙ୍ଗ ରୋଡ କାମ। ଦୀର୍ଘ ଦିନ ଧରି ଯୋଜନା ଭିତରେ ଅଟକିଥିବା ବ୍ରହ୍ମପୁର ରିଙ୍ଗ ରୋଡ କାମ ଏଣିକି ଆଗେଇବ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ କାମ ଆଗେଇ ପାରି ନଥିଲା। ଏବେ ଏହି ପ୍ରକଳ୍ପ କାମ ଆଗେଇବାକୁ ନେଇ ନୂଆ ଆଶା ଦେଖାଦେଇଛି। ଏଥିପାଇଁ ସରକାରଙ୍କଠାରୁ ପ୍ରଶାସନ ଅନୁମତି ଲୋଡ଼ିଛି। ସରକାରଙ୍କୁ ଏଥିପାଇଁ ଚିଠି ଲେଖାଯାଇଛି। ଖୁବଶୀଘ୍ର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ିର ପଛ ଲାଇଟ୍ ନ ଜଳିଲେ ଏଣିକି କଟିବ ଚାଲାଣ। ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ଆଜିକାଲି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ପରିବହନ ବିଭାଗ କଡ଼ା ନିର୍ଦ୍ଦେଶ ଜାରି କରିଛି। କେଉଁ କେଉଁ ଆଧାରରେ ଏଣିକି ଚାଲାଣ କଟିବ ଜାଣନ୍ତୁ। ଗାଡ଼ିର ପଛ ଲାଇଟ୍ ଜଳୁ ନଥିଲେ କଟିବ ଫାଇନ୍। ମାଲ ବୋଝେଇ ଗାଡ଼ିରେ ଯାତ୍ରୀ ପରିବହନ କଲେ ଫାଇନ୍ କଟିବ। ଏହା ସହିତ ମାଲ ବୋଝେଇ ଗାଡ଼ି କ୍ଷମତାଠାରୁ ଅଧିକ ମାଲ ନେଲେ ଫାଇନ୍ କଟିବ। ଭୁଲ ଜାଗାରେ ପାର୍କିଂ କଲେ ଫାଇନ୍ କଟିବ। ଏନେଇ ପାର୍କିଂ ନିଷେଧ ଅଞ୍ଚଳରେ ଗାଡ଼ି ରଖନ୍ତୁ। ପରବର୍ତ୍ତୀ ଖବର, ସର୍ବଭାରତୀୟ ସ୍ତରରେ ପୁଣି ଜଣେ ଓଡ଼ିଆଙ୍କ ଦବଦବା। ସର୍ବଭାରତୀୟ ସ୍ତରରେ ଉଚ୍ଚ ପଦବୀରେ ଆଉ ଜଣେ ଓଡ଼ିଆ। ଅଟୋମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ ଭାବରେ ଓଡ଼ିଆ ପୁଅ ଅଜିତ କୁମାର ମହାନ୍ତିଙ୍କୁ ମିଳିଲା ନିଯୁକ୍ତି। ନିଯୁକ୍ତିକୁ ମଞ୍ଜୁର ଦେଇଛନ୍ତି କେନ୍ଦ୍ର କ୍ୟାବିନେଟର ଆପଏଣ୍ଟମେଣ୍ଟ କମିଟି। 2025 ଅକ୍ଟୋବର 10 ତାରିଖ ଯାଏ ସେ ଏହି ପଦବୀରେ ରହିବେ। ଅଜିତ ମହାନ୍ତିଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ପରବର୍ତ୍ତୀ ଖବର, ବିଷାକ୍ତ ଗ୍ୟାସ୍ ନେଲା ଜୀବନ। ସକାଳୁ ସକାଳୁ ପଞ୍ଜାବରେ ବଡ଼ ଅଘଟଣ ଘଟିଥିଲା ଗତକାଲି। କେହି କିଛି ବୁଝିବା ପୂର୍ବରୁ ବିଷାକ୍ତ ଗ୍ୟାସ୍ ଯୋଗୁଁ 11 ଜଣଙ୍କର ମୃତ୍ୟୁ ଘଟିଛି। ପଞ୍ଜାବ ଲୁଧିଆଣାର ଗ୍ୟାସପୁରା ଅଞ୍ଚଳରେ ଏକ ପୁରୁଣା କାରଖାନା ବନ୍ଦ ହୋଇ ପଡ଼ିଥିଲା। କାରଖାନାର ଆଖପାଖ ଅଞ୍ଚଳରେ ଲୋକ ରହୁଥିଲେ। କୌଣସି କାରଣରୁ ଗତକାଲି ସକାଳୁ ଗ୍ୟାସ୍ ଲିକ୍ ହୋଇଥିଲା, ଯେଉଁଥିରେ 11 ଜଣ ମୃତ୍ୟୁବରଣ କରିଥିବା ବେଳେ 10ରୁ ଅଧିକ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ପୁରା ଅଞ୍ଚଳ ସିଲ୍ ରହିଛି। ପରବର୍ତ୍ତୀ ଖବର, ଟ୍ୱିଟର ମାଲିକଙ୍କ ବଡ଼ ଘୋଷଣା। Elon Musk micro blogging site ଟ୍ୱିଟରରେ ଶନିବାର ଦିନ ବଡ଼ ପରିବର୍ତ୍ତନକୁ ନେଇ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି ଜଣାଇଛନ୍ତି କି ଏବେ ମିଡ଼ିଆ ପବ୍ଲିସରମାନେ ଆଗାମୀ ମାସରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆର୍ଟିକାଲ ପଢ଼ିବା ପାଇଁ ୟୁଜର୍ସମାନଙ୍କୁ ଚାର୍ଜ ଦେବାକୁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ରଜରେ ଆସିବ ଅନୁଭବଙ୍କ ନୂଆ ଫିଲ୍ମ। ରଜରେ ରାଜ କରିବାକୁ ସଜବାଜ ହେଉଛନ୍ତି ଓଲିଉଡ ଅଭିନେତା ଅନୁଭବ। ରଜରେ ଅନୁଭବଙ୍କର ବହୁଚର୍ଚ୍ଚିତ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ପ୍ରେକ୍ଷାଳୟକୁ ଆସିବ। ଏହାକୁ ନେଇ ଅନୁଭବଙ୍କ ପ୍ରଶଂସକ ମହଲରେ ବେଶ ଉତ୍କଣ୍ଠା ବଢ଼ିଛି। ତେବେ ଏହି ଫିଲ୍ମର ଅଧିକାଂଶ ସଟ୍ ଲଣ୍ଡନ ଓ ବାରିପଦାରେ ସୁଟିଂ ହୋଇଛି।